ଆପଣମାନେ ଏଇଠି? Any problem?
ଅତିଥିଙ୍କୁ ବାହାରେ ଛିଡ଼ା କରି ରଖନ୍ତିନି, ଏଥିରେ ଗୃହକର୍ତ୍ତାର ଅମଙ୍ଗଳ ହୁଏ।
ଆସନ୍ତୁ ଆସନ୍ତୁ, ପ୍ଲିଜ୍ ପ୍ଲିଜ୍ କମ୍। ଆରେ ବସନ୍ତୁ।
ତାହେଲେ ମିଷ୍ଟର ଆକାଶ ଚୌଧୁରୀ।
ମୁଁ ଚୌଧୁରୀ ନୁହେଁ, ମହାନ୍ତି, ଆକାଶ ମହାନ୍ତି।
ଆহ ପଣ୍ଡା, ତମେ ଗୋଟେ ଇଏ। ଆରେ ବାହା ହେଲେ ପୁଅଙ୍କର ଟାଇଟେଲ ଚେଞ୍ଜ ହୁଏନି, ଚେଞ୍ଜ ହୁଏ ମାନସିକତା, ପ୍ରପର୍ଟି।
ଏଇଟା କ'ଣ ଆପଣଙ୍କର ଭିଜିଟିଂ କାର୍ଡ?
ହଁ, ଏଇଟା ମୋ ପୁରୁଣା କାର୍ଡ, କିନ୍ତୁ ଆପଣ କୋଉଠୁ ପାଇଲେ?
ହଁ, ମହାନ ଲୋକଙ୍କ ଭିଜିଟିଂ କାର୍ଡ ତ କେତେ କେତେ ଜାଗାରେ ଥାଇପାରେ। କୋଉ ସୁନ୍ଦରୀ ମହିଳାର ଭ୍ୟାନିଟି ବ୍ୟାଗରେ ଥାଇପାରେ, କିମ୍ବା ସେଇ ମହିଳାର ମୃତଦେହ ପାଖରେ ଥାଇପାରେ।
ପ୍ରୀତି ସାମନ୍ତର ଡେଡ୍ ବଡି ପାଖରୁ ଏଇ କାର୍ଡଟା ମିଳିଛି ମିଷ୍ଟର ଆକାଶ ବାବୁ।
What? Preeti Samanta ମରିଯାଇଛି?
ଲିଅ ସବଳ, ଇଏ ତ ପୁରା ଆକାଶରୁ ଗଳି ପଇଲେ।
ଟିକେ ଆସ୍ତେ ପଡ଼ିବେ, ନହେଲେ କିନ୍ତୁ ଉଠି ଠିଆ ହେବାକୁ ଖୁବ୍ କଷ୍ଟ ହବ।
ଗଲା 24 ମାର୍ଚ୍ଚ ରାତି 8ଟାରୁ 10ଟା ଭିତରେ ଆପଣ କୋଉଠି ଥିଲେ ଆକାଶ ବାବୁ?
ଝାଡ଼ଗ୍ରାମରେ ଗୋଟାଏ ମିଟିଂ ଥିଲା ମୋର ଝାଡ଼ଗ୍ରାମ ବଙ୍ଗଲୋରେ।
ତାପରେ?
ତା ପର କଥା ମୁଁ କହୁଛି।
ଆପଣଙ୍କ ପରିଚୟ?
ଆରେ ଇଏ ତାହେଲେ ସେଇ ଯାହା ପାଇଁ ଏଇ ଆକାଶ ବାବୁଙ୍କ ଭାଗ୍ୟ, ମନ, ଜୀବନ, ବ୍ୟାଙ୍କ ବାଲାନ୍ସ ସବୁ ଏକାଥରେ ଚକଚକ କରୁଛି। ଗୋଟେ ଗ୍ଲାସ ପାଣି ପିଅ ପ୍ଲିଜ।
ଚମ୍ପା, 3 ଗ୍ଲାସ ପାଣି ନେଇ ଆ। ଏନିୱେ, ଆପଣମାନେ ଏଠିକି ଆସିବାର କାରଣଟା ଜାଣିପାରେ କି?
ନିଶ୍ଚୟ। ତା ପୂର୍ବରୁ ମୋହନର ଖବରଟା ଖବରକାଗଜରେ ପଡ଼ିଥିବ ନିଶ୍ଚୟ।
ମୋହନ କିଏ?
ଆରେ ମୋହନ କ୍ରିମିନାଲଟା, ମୁଁ ତାକୁ ଧରିଥିଲି, କିନ୍ତୁ ତାକୁ ବଞ୍ଚିବା ପାଇଁ ଆପଣ କୋର୍ଟରେ ପ୍ରାଣମୂର୍ଚ୍ଛା ଲାଗିଥିଲେ, କିନ୍ତୁ ପାରିଲେନି, ହାରି ଯାଇଥିଲେ।
ଆପଣ ମୋହନକୁ ଅନ୍ୟାୟ ଭାବରେ ମିଛ ଚାର୍ଜସିଟ୍ ଦେଇ ଫସେଇଥିଲେ ମିଷ୍ଟର ରୋହିତ ସ୍ୱାଇଁ।
ଠିକ, ଏକଦମ ଠିକ। ପ୍ରକୃତରେ ଦୋଷୀକୁ ଶାସ୍ତି ଦେବା କାମଟା ଆପଣ ଆଉ ମୁଁ ଦୁହେଁ ମିଶି କରିପାରିଥାନ୍ତେ। ଆପଣ ମୋ ବିପରୀତରେ ଯିବାକୁ ଜିଦ୍ ଧରିଲେ। ରୋହିତ ସ୍ୱାଇଁକୁ ଜିଦ୍ ଭୟ କରେ, ଜିଦ୍କୁ ରୋହିତ ସ୍ୱାଇଁ ନୁହଁ। ରୋହିତ ସ୍ୱାଇଁ ଯାହାଟା ଭାବେ ସେଇଟା ହିଁ ହୁଏ। ଯେମିତି ଏବେ ମୁଁ ଭାବୁଛି ମୁଁ ପ୍ରୀତି ସାମନ୍ତର ମର୍ଡର କେସ୍ରେ ଆକାଶ ବାବୁଙ୍କୁ।
ପ୍ଲିଜ ଷ୍ଟପ୍ ଇଟ୍ ରୋହିତ ବାବୁ। ଆପଣଙ୍କୁ ଯେମିତି ଆଇନର ପୋଷାକ ପିନ୍ଧି କାମ କରିବାକୁ ହୁଏ, ମତେ ବି ସେମିତି ଆଇନର ପୋଷାକ ପିନ୍ଧି କାମ କରିବାକୁ ହୁଏ। ଆଉ ଏଇ କ୍ଷେତ୍ରରେ ପୋଷାକର ଭାବନାର କିଛି ମୂଲ୍ୟ ନାହିଁ, ମୂଲ୍ୟ ଖାଲି ଆଇନର ନିଜସ୍ୱ ଭାବନାର।
ତାହେଲେ ଆପଣଙ୍କ ସ୍ୱାମୀଙ୍କ କେସ୍ଟା ଆପଣ ଲଢନ୍ତୁ। ଖେଳିବାର ମଜାଟା ତ ସେତେବେଳେ ଆସେ ପ୍ରତିଦ୍ୱନ୍ଦ୍ୱୀ ଯେତେବେଳେ ପୁରୁଣା ବନ୍ଧୁ ହେଇଥିବେ। ଆରେ ଆପଣ ହେଲେ ଜଣେ ଅଦାଲତର ସଫଳ ମହିଳା ଆଇନଜୀବୀ, ତାପରେ ପୁଣି ପତିବ୍ରତା ନାରୀ। ସ୍ୱାମୀଙ୍କ ପାଇଁ କଳା କୋଟଟା ତ ପିନ୍ଧିବାକୁ ପଡ଼ିବ।
ଆପଣ କିନ୍ତୁ ଧୈର୍ଯ୍ୟର ସୀମା ଡେଇଁ ଯାଉଛନ୍ତି ମିଷ୍ଟର ଅଫିସର।
ଓହୋ ଆକାଶ ବାବୁ, ଦେଖୁଛନ୍ତି ପରା ସୌରଭ ଆଉ ଦ୍ରାବିଡ଼ ପିଚ୍ ନେଇ ଆଲୋଚନା କରୁଛନ୍ତି। ଆପଣ ଦୟାକରି ଚାପେଲ ପରି ନାକ ଗଳେଇ ବିତର୍କରେ ପଶନ୍ତୁନି। ଆଉ ହଁ, କାଲି ଟିକେ ଆପଣ ଥାନାରେ ମୋତେ ଦେଖା କରିବେ। Maybe one day match, maybe ବର୍ଷ ବର୍ଷ ଧରି ଚାଲିଥିବା ବିଶ୍ୱକପ୍। ପଣ୍ଡା।
Yes sir.
Braja.
ସେଇଟା ନେଇଆ।
ଦେଖୁଛ କେତେ ବଡ଼ ଭୁଲ ମୁଁ କରୁଛି, କେତେ ବଡ଼ ଶୋଷ ମତେ ଲାଗୁଛି। ଓଡ଼ିଶାର ମାଟି, ଓଡ଼ିଶାର ଜଳ, ଓଡ଼ିଶାର ନାରୀ, ତାର କେତେ ପୁଣ୍ୟ ବଳ। ଓଡ଼ିଶାର ସ୍ୱାମୀ ପୁଣି ତା ଅନ୍ୟାୟର ଫଳ। ପୁଣ୍ୟ ହଉ, ପୁଣ୍ୟ ହଉ ହେ ଅଦାଲତ। ତାହେଲେ କାଲି ତମ ସହିତ ଦେଖା ହଉଛି ଥାନାରେ। ଆଉ ଯଦି ନ ଯାଅ ତ ମତେ ଏଠି ଆସିବାକୁ ହବ, ତମର ପତ୍ନୀ ସହ ଗପ କରିବାକୁ ନୁହଁ, ତମକୁ ଆରେଷ୍ଟ କରିବାକୁ।
Okay, have a nice day, bye.